ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାରର ଶେଷ ଦିନରେ ଆଜି ସୁତେଇ ଗ୍ରାମପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ଏକ ମୋଟରସାଇକେଲ ଶୋଭାଯାତ୍ରା ବାହାରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରାଯାଇଥିଲା। ରେମୁଣା ବ୍ଲକ ଅନ୍ତର୍ଗତ ସୁତେଇ ଗ୍ରାମପଞ୍ଚାୟତରେ ଆଜି ସକାଳେ ବିଜୁ ଜନତା ଦଳର କାର୍ଯ୍ୟାଳୟଠାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ବାହାରିଥିଲା। ଦଳର କର୍ମୀମାନେ ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀ ସ୍ନେହଲତା ମଡ଼ୁଆଳଙ୍କୁ ସୂର୍ଯ୍ୟ ଚିହ୍ନରେ ଓ ସମିତି ସଭ୍ୟ ପ୍ରାର୍ଥୀ ଯୁବ ସଂଗଠକ ଗିରୀଶ ଦଳେଇଙ୍କୁ କେଟଲି ଚିହ୍ନରେ ତଥା ଜିଲ୍ଲା ପରିଷଦର ପ୍ରାର୍ଥିନୀ କବିତା ପାଣିଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ସରପଞ୍ଚ ପ୍ରାର୍ଥିନୀ ସ୍ନେହଲତା ମଡ଼ୁଆଳ, ସମିତି ସଭ୍ୟ ପ୍ରାର୍ଥୀ ଗିରୀଶ ଚନ୍ଦ୍ର ଦଳାଇଙ୍କ ସମେତ ସମସ୍ତ ୱାର୍ଡ ସଭ୍ୟ ପ୍ରାର୍ଥୀ ପ୍ରାର୍ଥିନୀମାନେ ଉପସ୍ଥିତ ରହି ନିଜ ନିଜ ସପକ୍ଷରେ ଭୋଟ ଦେବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଦଳର ବରିଷ୍ଠ ସଦସ୍ୟ ତଥା ସମାଜସେବୀ କିଶୋର ମିଶ୍ରଙ୍କ ସମେତ ପଞ୍ଚାୟତର ବହୁ ବରିଷ୍ଠ ବ୍ୟକ୍ତିମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇ ଦଳୀୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ବିଜୟୀ କରାଇବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ଏହି ମୋଟରସାଇକେଲ ଶୋଭାଯାତ୍ରା ସୁତେଇ ପଞ୍ଚାୟତର ବିଭିନ୍ନ ୱାର୍ଡରେ ପରିଭ୍ରମଣ କରିଥିଲା।
ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ। କେଟଲି ଚିହ୍ନ ଜିନ୍ଦାବାଦ।
କେଟିଲ ଚିହ୍ନ ଜିନ୍ଦାବାଦ। କେଟିଲ ଚିହ୍ନ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମୁଁ ସ୍ନେହଲତା ମଢ଼ୁଆ, ସୁତେଇ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ। ମୁଁ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି ଯେ ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜିତାନ୍ତୁ। ମୋର ଏତିକି ନିବେଦନ, ଶେଷ ଥର ପାଇଁ ଅନୁରୋଧ କରୁଛି, ମୋତେ ସୂର୍ଯ୍ୟ ଚିହ୍ନରେ ହିଁ ଭୋଟ ଦିଅନ୍ତୁ। ବହୁତ ଅଧୁରା ଅଛି, ମୁଁ ସେ କାମ ସଫଳ କରିବା ନାଗି ପୂରଣ କରିମି। ମୋର ଏତିକି ଲୋକମାନଙ୍କ ପାଖରେ ନିବେଦନ, ମୋତେ ସେ ସୂର୍ଯ୍ୟ ଚିହ୍ନରେ ହିଁ ଜିତାନ୍ତୁ।
ଲୋକଙ୍କର ମତ ଭଲ ରହିଛି। ମୁଁ ସମିତି ସଭ୍ୟ ପ୍ରାର୍ଥୀ ହିସାବରୁ ମୁଁ ସୁତେଇ ପଞ୍ଚାୟତରୁ କେଟିଲି ଚିହ୍ନରେ ମୋର ଲଢ଼ୁଅଛି। ତେଣୁ ପଞ୍ଚାୟତବାସୀ ପୁରା ଆଶା ରଖିଛନ୍ତି ଯେ ମୋତେ ଜିତେଇବେ। ଏହା ମୁଁ ସମସ୍ତଙ୍କ ଠାରୁ ମୁଁ ଶୁଣି ସାରିଲିଣି, କିନ୍ତୁ ଶେଷ ଥର ନିବେଦନ କରୁଛି ସମସ୍ତଙ୍କୁ, ମୋତେ କେଟିଲି ଚିହ୍ନରେ ଭୋଟ ଦେଇ ଜିତାନ୍ତୁ। ମୁଁ ଅଞ୍ଚଳ ପାଇଁ କିଛି କରିବାର ଆଶା ରଖିଛି, କରିବି ମଧ୍ୟ, ସବୁବେଳେ ବି କହୁଛି, ଏବେ ବି କହୁଛି। ତେଣୁ ମୋତେ କେଟିଲି ଚିହ୍ନରେ ଭୋଟ ଦେଇ ଜିତାନ୍ତୁ, ସମସ୍ତଙ୍କୁ ମୁଁ ଏତିକି ନିବେଦନ କରୁଛି।
ନା, ଏଇଟା ଆମର 24 ତାରିଖ, ଆମର ଏଇ ଯେଉଁ 39 ଜୁନ୍, ଆମର 24 ତାରିଖ ନିର୍ବାଚନ। ଆଜି ଏହାର ଅନ୍ତିମ ମାନେ ପ୍ରଚାର ପ୍ରସାର ଆଜି ଅନ୍ତିମ ଦିନ। ଆମେ ବର୍ତ୍ତମାନ ସୁଦ୍ଧା ଯେଉଁ ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ତାଙ୍କର ଯେଉଁ ଯୋଜନା ପରେ ଯୋଜନା, ସାରା ଓଡ଼ିଶାବାସୀ ଲୋକଙ୍କୁ ବୁଝେଇବା ପଡ଼ୁନି, ସମସ୍ତେ ନବୀନ ବାବୁଙ୍କ ସାଥିରେ ଅଛନ୍ତି। ଶଙ୍ଖ ଚିହ୍ନ ବିପୁଳ ସଂଖ୍ୟାର ନିଶ୍ଚିତ ଭାବରେ 39 ଜୁନ୍ ଆମ ସରସ୍ୱତୀପୁର, ସୁତେଇ ଏସବୁ ପଞ୍ଚାୟତ ବା ପେନାଲ ଯାଉଛି। ଆପଣ କହିବାକୁ ଗଲେ 80% ଭୋଟ ତାଙ୍କୁ ଯିବ ନିଶ୍ଚିତ ଭାବରେ, ଏକବାର 100% ଏକବାର ଗ୍ୟାରେଣ୍ଟି ମୁଁ ଆଜି ଦେଉଛି। ଆମେ ଜିତୁଛେ, ଜିତି ସାରିଲେଣି ହେଲା, ଆଉ ଅଳ୍ପ ସମୟ ଅଛି। ଆମେ ଏଇଟା 24 ତାରିଖ ଆମର ଭୋଟ ଅନ୍ତିମ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ଦଖଲ କରିବୁ। ଯେଉଁ ଆମ ଏଇ ପଞ୍ଚାୟତ ସୁତେଇ ପଞ୍ଚାୟତ, ଏଇଟା ହେଉଛି ଆମ ନିଜ ପଞ୍ଚାୟତ। ଏଇଟା ଗୋଟେ ମାନେ ଆମେ ୟାକୁ ଇଏ ପଞ୍ଚାୟତ ବହୁତ ଡେଭଲପ୍ ଅଛି, ଆକୁ ଆଦର୍ଶ ପଞ୍ଚାୟତର ପରିଣତ କରିବା ପାଇଁ ଆଜି ଯେ ଆମେ ସରପଞ୍ଚ ପ୍ରାର୍ଥିନୀ ଯେଉଁ ଛିଡ଼ା କରିଛେ, ଏକବାର ଜୁନିୟର ଛୋଟ ଝିଅ ଏବଂ ସ୍ନେହଲତା ମଡ଼ୁଆଳ, ତାଙ୍କର ସୂର୍ଯ୍ୟ ଚିହ୍ନ ନିଶ୍ଚିତ ଭାବରେ ଏକବାର 100% ଏଠି ବି ଗ୍ୟାରେଣ୍ଟି, ସେ ନିଶ୍ଚିତ ଭାବରେ ଜିତୁଛନ୍ତି। ଏବଂ ତା ସହିତ ଯେଉଁ ଆମେ ଆମର ସମିତି ସଭ୍ୟ ଏକବାର ଛୋଟ ଭାଇ, ମାନେ ଛୋଟ ଜୁନିୟର ପିଲା ଏବଂ ସାନ ଭାଇ ମୋର ଗିରିଶ ଦଳେଇ, ତାଙ୍କର କେଟିଲ ଚିହ୍ନ, ସେ ବି ମଧ୍ୟ ବିପୁଳ ସଂଖ୍ୟାରେ ମାନେ ଆଶା ବାହାରେ ଆମେ ଆମର ବିଜୟ ଲାଭ କରୁଛୁ। ତତ୍ସହିତ ଆମେ ଯେଉଁ ୱାର୍ଡ଼ ମାନ 11ଟା 12ଟା ୱାର୍ଡ଼ର, ଆମେ ଆମ ପଞ୍ଚାୟତ 12ଟା ୱାର୍ଡ଼, ଆମେ 11ଟା ୱାର୍ଡ଼ ମୋର ଦେଇଥିଲୁ। 11ଟା ୱାର୍ଡ଼ ମୋର ଆଶା କରୁଛୁ ଆମେ 9ଟା ୱାର୍ଡ଼ ଆମର ଜିତିବ ନିଶ୍ଚିତ ଭାବରେ।
ସୂର୍ଯ୍ୟ ଚିହ୍ନର ଭୋଟ ଦେଇକି ଗାଁ ସମସ୍ତଙ୍କ ସୁତେଇ ବଡ଼ଗାଁର ଏଇ ସୁତେଇ ପଞ୍ଚାୟତର ଯେତେ 12ଟା ୱାର୍ଡ଼ର ସମସ୍ତଙ୍କୁ ମୁଁ କହୁଛି, ଭୋଟ ସୂର୍ଯ୍ୟ ଚିହ୍ନରେ ସମସ୍ତେ ଭୋଟ ଦେବେ, ଆଉ କେଟଲି ଚିହ୍ନରେ ସମସ୍ତେ ଭୋଟ ଦେବେ, ଆଉ ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେବେ। ଆଉ ନିଶ୍ଚିତ ଆମେ ତ ଜିତିବା। ଆମର ହେଉଛି ଏ ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ। ଆମେ ସବୁବେଳେ ଲଢ଼େଇ କରି ଚାଲିଛେ। ସମାଜସେବୀର ସବୁ ଯେଉଁଠି କାମ ଅଧରା ଅଛି, ଆମେ ତ ସବୁ କରିବାକୁ ଚାଲିଛେ। କେ କାମ ଆମ ଜୀବନରେ କରିନେ ବୋଲି ଭାବିବନି। ଇଲେକ୍ଟ୍ରିକ୍ କତରୁ, ପାଣି କତରୁ, ଆଉ ପକ୍କା ସଡ଼କ କତୁରୁ ଯୋଜନା, ସବୁ ଯୋଜନା ନବୀନ ପଟ୍ଟନାୟକ ଯେ ଯୋଜନା ସବୁ ଦେଇଛି, ଘର ଘରକା ମାନେ ବୀମା କାର୍ଡ଼ କତୁରୁ ଆରମ୍ଭ କରି, କାଳିଆ ଯୋଜନା କତୁରୁ ଆରମ୍ଭ କରି, ଯେତେ ଗାଁ ଗହଳି ଯେତେ ଅଛି, ଗୁଡ଼ି ପକ୍କା ମାନେ ପକ୍କା ସଡ଼କ ଯୋଜନା ସବୁଆଡ଼େ ଆମେ ସାରି ସାରିଲୁନି। ଆଉ କିଛି ଅଧୁରା କାମ ବାକି ରହିଛି, ତାକୁ କରିବା ପାଇଁ ଯଦି ସୂର୍ଯ୍ୟ ଚିହ୍ନରେ ଆମର ସ୍ନେହଲତା ମଡ଼ୁଆକୁ ଯଦି ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା, ଆମେ ସବୁ ଅଧୁରା କାମକୁ ସବୁ ଶେଷ କରିବୁ। କେଟିଲି ଚିହ୍ନର ସମସ୍ତେ ଭୋଟ ଯଦି ଦେବେ, ଆଉ ଯେତିକି କାମ ଅଛି ସେ କାମ ବି ଆମେ ସାରିଦେବୁ, ଆଉ ଗାଁର କିଛି କାମ ରଖିବୁ ନାହିଁ।
ନମସ୍କାର, ମୁଁ ଦିଲୀପ କୁମାର ରାଉତ, ବିଜୁ ଜନତା ଦଳର ଜଣେ କର୍ମୀ। ଆମର ଆଜି ସୁତେଇ ପଞ୍ଚାୟତରେ ଏକ ବିଶାଳ ରାଲି ବାହାରୁଛି। ଚଳିତ ନିର୍ବାଚନ, ଆଗାମୀ ନିର୍ବାଚନ 24 ତାରିଖ। ମୁଁ ସମସ୍ତ ଗ୍ରାମବାସୀ, ପଞ୍ଚାୟତବାସୀ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ସମସ୍ତେ ବିଜୁ ଜନତା ଦଳର କର୍ମୀମାନଙ୍କୁ ଯଥା ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବରମାନେ ଯେଉଁମାନେ ବିଜୁ ଜନତା ଦଳ ଠିଆ ହୋଇଛନ୍ତି, ସେମାନଙ୍କର ଦଳୀୟ ଚିହ୍ନ, ସେମାନଙ୍କର ଚିହ୍ନ ଓ ଆମର ନବୀନ ପଟ୍ଟନାୟକର ଚିହ୍ନ ଶଙ୍ଖ ଚିହ୍ନ, ଏହି ଶଙ୍ଖ ଚିହ୍ନ, ଆମ ପଞ୍ଚାୟତର ଚିହ୍ନ ସୂର୍ଯ୍ୟ ଚିହ୍ନ, କେଟଲି ଚିହ୍ନ ଓ ଶଙ୍ଖ ଚିହ୍ନ ଓ ବିଭିନ୍ନ ୱାର୍ଡ଼ର ୱାର୍ଡ଼ ମେମ୍ବରମାନଙ୍କର ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବେ, ଜିତେଇବେ। ଏତିକି ଆମର ସୁତେଇ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କୁ ସମସ୍ତ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।